କଟକ ନୂଆ ବଜାର ଓଭରବ୍ରିଜର ଧୀର ନିର୍ମାଣ ଖବର ପ୍ରସାରଣ ପରେ ବ୍ୟାନରକୁ ଛିଣ୍ଡେଇଲେ ଦୁର୍ବୃତ୍ତ, କମିଶନରେଟ ପୋଲିସ ନିକଟରେ ଅଭିଯୋଗ। କଟକ ସହର ନୂଆ ବଜାର ସ୍ଥିତ ଓଭରବ୍ରିଜର ଧିମା ନିର୍ମାଣ ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ତେବେ ବ୍ରିଜ ନିର୍ମାଣ ଶୀଘ୍ର ସାରିବା ଲାଗି ଦାବିର ଖବର ପ୍ରସାରଣ ସମ୍ଭବ ଟିଭି ଓଡ଼ିଆରେ ଗତକାଲି ହୋଇଥିଲା। ଗତ 5 ବର୍ଷ ହେବ ଅଧା ଅପନ୍ତରିଆ ନିର୍ମାଣ ଚାଲୁ ରହିଥିବାରୁ ନୂଆବଜାର ସ୍ଥିତ ରେଲୱେ ଲେବୁଲ କ୍ରସିଂ ଲାଗି ଲୋକେ ଜରୁରୀକାଳୀନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ ଲାଗି ଚେଷ୍ଟା ଜାରି ରଖିଥିବା ସମାଜସେବୀ ଦେବାଶିଷ ଦାସଙ୍କ ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ ନମ୍ବର ଓ ବ୍ୟାନରକୁ କାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଛିଣ୍ଡେଇ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ କିଏ କାହିଁକି ଏହି ଅସୁବିଧାକୁ ସମାଧାନ କରିବାକୁ ଚାହୁଁନାହିଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ ନିହିତ ଅଛି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ସହରର ଲୋକମାନେ ଧୂଳିମଳିରେ ହନ୍ତସନ୍ତ ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଏହି ସମସ୍ୟାକୁ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି।
ସେଟା
ପଶି ଆସୁଛନ୍ତି, ଦୁର୍ଘଟଣା ହବା ସବୁ ସମ୍ଭାବନା ଅଛି।
ପଡିଲା, ସେପଟରେ ଗାଈ ଗୋରୁ ଯୋଉ ଯାଉଥିବେ, ଗାଈ ଗୋରୁ ତ ମରି ଯାଉଥିବେ।
ଯାଉଛନ୍ତି, ତେଣୁ ମାସେକେ ଦିଟା ଖଣ୍ଡେ ଗାଈ କୁକୁର ମରୁଛନ୍ତି ବସିକି। ଆ ପାଇଁ କିଛି କେହି ଧ୍ୟାନ ଦଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।